ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ବିଭୀଷଣ ରାମ ଭକ୍ତ ହେଲେ କିପରି? ରାମାୟଣ ଆପଣମାନେ ସମସ୍ତେ ପଢ଼ିଛନ୍ତି, ବିଭୀଷଣ ଚରିତ୍ର ସମ୍ପର୍କରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବିଭୀଷଣ ହେଉଛନ୍ତି ବିଶ୍ରବାଙ୍କର ପୁତ୍ର ଏବଂ ରାବଣଙ୍କର ଭାଇ। କିନ୍ତୁ ରାବଣର ଭାଇ ହେଇ ଏ ବିଭୀଷଣ ରାବଣର ଶତ୍ରୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ହେଲେ ଏବଂ ରାମଙ୍କର ପରମ ଭକ୍ତ ଭାବରେ ରାମାୟଣରେ ପରିଚିତ ହେଲେ। କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁନି? ଆପଣ ଦି ଭାଇ, କୌଣସି କାରଣରୁ ଆପଣଙ୍କ ଭିତରେ ମନାନ୍ତର ବା ମତାନ୍ତର ହେଇପାରେ, ତା ଅର୍ଥ କ'ଣ ଆପଣ ନିଜ ଭାଇର ଶତ୍ରୁ ପାଖରେ ଯାଇ ଶରଣ ପଶିବେ ଏବଂ ଭାଇର ଶତ୍ରୁର ପ୍ରଶସ୍ତି ଗାନ କରିବେ, ପ୍ରଶଂସା ଗାନ କରିବେ, ତାଙ୍କର ଭକ୍ତ ହେବେ? ତେବେ ବିଭୀଷଣ ଏମିତି କାହିଁକି କଲେ ଆଜ୍ଞା? କାହିଁକି ଭାଇ ହେଇ ଭାଇର ଶତ୍ରୁ ସାଜିଲେ? ଯେଉଁ ଲଙ୍କା କଟକ ଥିଲା ସ୍ୱର୍ଣ୍ଣମୟ ଲଙ୍କା କଟକ, ଯେଉଁ ରାବଣ ଥିଲେ ତ୍ରିଭୁବନ ବିଜୟୀ, ଯେଉଁ ରାବଣ ଥିଲେ ବିଭୀଷଣର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ଚ ପିତରସ୍ୟ ମୃତ ପିତୃତୁଲ୍ୟ, ସେ ପିତୃତୁଲ୍ୟ ବଡ଼ ଭାଇଙ୍କୁ ପରିତ୍ୟାଗ କରି ବିଭୀଷଣ ଆସି ରାମଙ୍କ ନିକଟରେ ଶରଣ ପଶିବା ଏବଂ ତାଙ୍କର ଭକ୍ତ ସାଜିବା କ'ଣ ଠିକ୍ କଲେ ବିଭୀଷଣ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବିଭୀଷଣ ରାମ ଭକ୍ତ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବିଭୀଷଣ ହେଉଛନ୍ତି ରାମାୟଣ ପୃଷ୍ଠଭୂମିରେ ଜଣେ ଧର୍ମାତ୍ମା ପୁରୁଷ। ଆଉ ଏ ବିଭୀଷଣଙ୍କର ବାପା ହେଉଛନ୍ତି ବିଶ୍ରବା ଏବଂ ମା ହେଉଛନ୍ତି ନିକଷା, ବାଲ୍ମୀକି ରାମାୟଣ ଅନୁସାରେ ବା ଗର୍ଗ ରାମାୟଣ ଅନୁସାରେ। ଆଉ ଏ ବିଶ୍ରବାଙ୍କର ଭାଇ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ, ଭଉଣୀ ହେଉଛନ୍ତି ସୂର୍ପଣଖା। ହଁ, ୟାଙ୍କର ମା ହେଉଛନ୍ତି ସୁମାଳି ଦୈତ୍ୟର କନ୍ୟା ନିକଷା। ନିକଷାଙ୍କ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା ଜନ୍ମ ନେଇଥିଲେ। ତେବେ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା ହେଲେ ଅସୁର ଅସୁରୀ, ବିଭୀଷଣ ଅସୁର ହେଲେନି, ରାମ ଭକ୍ତ ହେଲେ, ଦୈବୀ ଭାବାପନ୍ନ ହେଲେ, ବ୍ୟତିକ୍ରମ ହେଲା। କାହିଁକି ଆଜ୍ଞା? ଯେତେବେଳେ ବିଭୀଷଣ ଜନ୍ମ ହେଲେ ସେତେବେଳେ ଗୋଟିଏ ଅଲୌକିକ ଶକ୍ତି ଉତ୍ପନ୍ନ ହେଲା, ବିଭିନ୍ନ ପ୍ରକାର ସୁଲକ୍ଷଣ ପ୍ରକାଶ ପାଇଲା। ତେଣୁ ବିଶ୍ରବା ତା ନାମ ଦେଇଥିଲେ ବିଭୀଷଣ। ତାର ଜନ୍ମ ବେଳେ ସ୍ୱର୍ଗେ ଦୁନ୍ଦୁଭି ବାଜିଲା, କର୍ପୂର ଚନ୍ଦନ ତୁଲେ ପୁଷ୍ପ ବୃଷ୍ଟି ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶେଷ ଲକ୍ଷଣ ମାନ ହେଲା ପ୍ରକାଶନ, ବିଶ୍ରବାସେ ପୁତ୍ର ନାମ ଦେଲେ ବିଭୀଷଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଜନ୍ମ ହେଲେ, ବଡ଼ ହେଲେ ଏବଂ ବ୍ରହ୍ମା ବରରେ ବଳିଆନ ହେବା ପାଇଁ ତିନି ଭାଇ ଯାକ ତପସ୍ୟା କଲେ। ଇଏ ତିନି ଜଣଙ୍କର ତପସ୍ୟାର ତରିକା ଥିଲା ଆଜ୍ଞା ଭିନ୍ନ ଭିନ୍ନ, ଶୈଳୀ ଭିନ୍ନ ଭିନ୍ନ। କ'ଣ? ପ୍ରଥମେ ରାବଣ ତପସ୍ୟା କଲେ ବ୍ରହ୍ମାଙ୍କୁ। କେମିତି ତପସ୍ୟା କଲେ? ଯଜ୍ଞ ଅନଳରେ ନିଜର ମସ୍ତକକୁ ଛେଦନ କରି ଆହୁତି ପ୍ରଦାନ କଲେ। 9 ଗୋଟି ମୁଣ୍ଡକୁ ଆହୁତି ପ୍ରଦାନ କଲା ପରେ ବେଦପତି ବ୍ରହ୍ମା ଆବିର୍ଭାବ ହେଇ ବରଦାନ କଲେ। ରାବଣ ମାଗିଲା ଅମର ବର, କହିଲା ହେ ବେଦପତି ମୋତେ ଅମରତ୍ୱ ପ୍ରଦାନ କର। ବେଦପତି କହିଲେ ନାଇରେ ରାବଣ, ଅମର ବର କାହାକୁ ଦିଆଯାଇପାରେ ନା। ଆଉ ଶୁଣୁ, ମୁଁ ଏମିତି ବରଦାନ ତୋତେ କରୁଛି ଯେଉଁ ବର ଫଳରେ ତୁ ଅମର ହେବା ସହିତ ସମାନ ହେଇଯିବୁ। କ'ଣ ବର ଦେଲେ? ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା।
ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ
ଜାଣରେ।
ସୀତା ହରଣ ନିଶ୍ଚୟ ମରଣ, ସୀତା ହରଣ ନିଶ୍ଚୟ ମରଣ, କାରଣ ଜାଣରେ, କାରଣ ଜାଣରେ।
ବ୍ରହ୍ମା ବର ଦେଲେ 56 ଗଣ୍ଡା ଯୁଗ ପାଇଁ ତୁ ବଞ୍ଚି ରହିବୁ। ତାପରେ କୁମ୍ଭକର୍ଣ୍ଣ କେମିତି ତପସ୍ୟା କରୁଥିଲେ? ଉର୍ଦ୍ଧ୍ୱପାଦ ଏବଂ ଅଧଃମୁଖ ହେଇ ଦୀର୍ଘ ବର୍ଷ ତପସ୍ୟା କଲେ କୁମ୍ଭକର୍ଣ୍ଣ। ଦେବତାମାନେ ସମସ୍ତେ ଭୟଭୀତ ହେଇଗଲେ। ଜଗତମାତା ସରସ୍ୱତୀଙ୍କୁ ଆବାହନ କରି କୁମ୍ଭକର୍ଣ୍ଣର କଣ୍ଠଦେଶରେ ବିରାଜ କରେଇଲେ। ସରସ୍ୱତୀ ବିରାଜମାନ କରିବାରୁ ଯେତେବେଳେ ବ୍ରହ୍ମା ବରଦାନ କରିବା ପାଇଁ କହିଲେ, କୁମ୍ଭକର୍ଣ୍ଣ ବର ମାଗିଲା କ'ଣ? ଶୋଇଥିବି ସୁଖେ ବହୁ କାଳ ଯାକେ, କେବଳ ଉଠିବି ଥରେ,
କେବଳ ଉଠିବି ଥରେ, କେବଳ ଉଠିବି ଥରେ,
6 ମାସ ଅନ୍ତେ ଭୋଜନ କରିବି ନିଜ ଇଚ୍ଛା ଅନୁସାରେ।
ନିଜ ଇଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁସାରେ।
କୁମ୍ଭକର୍ଣ୍ଣ ବ୍ୟତିକ୍ରମରେ ସରସ୍ୱତୀଙ୍କ ମାୟାରେ ବର ମାଗିଲା, ମୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ ଶୋଇବା ପାଇଁ ମୋତେ ବର ଦିଅନ୍ତୁ ଏବଂ 6 ମାସ ଅନ୍ତରରେ ଉଠିକି ମୁଁ ଭୋଜନ କରିବି, ଏଇ ବର ମୋତେ ଦିଅନ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ। ତୃତୀୟରେ ବିଭୀଷଣଙ୍କ ତପସ୍ୟା। ବିଭୀଷଣ କେମିତି ତପସ୍ୟା କରୁଥିଲେ ଆଜ୍ଞା? ଦୀର୍ଘ 11,000 ବର୍ଷ ପର୍ଯ୍ୟନ୍ତ ଏକ ପାଦରେ ଭୂମି ଉପରେ ଛିଡ଼ା ହୋଇ କୃତାଞ୍ଜଳି ପୁଟରେ ଓଁ ନମୋ ବ୍ରହ୍ମଦେବାୟ ନମଃ, ଓଁ ନମୋ ବ୍ରହ୍ମଦେବାୟ ନମଃ, ଓଁ ନମୋ ବ୍ରହ୍ମଦେବାୟ ନମଃ। ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଲେ, ବିଭୀଷଣ କ'ଣ ବର ମାଗିଲେ ଆଜ୍ଞା? ସୁନ୍ଦର କଥା। ରାବଣ ଯାହା ବର ମାଗିଲା, କୁମ୍ଭକର୍ଣ୍ଣ ଯାହା ବର ମାଗିଲା, ବିଭୀଷଣ ସେ ବର ମାଗିଲେନି। କ'ଣ ବର ମାଗିଲେ? ତେବେ ମୋତେ ଏହି ବର ଦିଅ ଦୟା ବହି ହେ,
ତେବେ ମୋତେ ଏହି ବର ଦିଅ ଦୟା ବହି,
ସବୁବେଳେ ମୋର ନାମ ଧର୍ମେ ଥିବ ରହି, ସଦା ଧର୍ମେ ଥିବ ରହି, ବ୍ରହ୍ମ ଉପାସନା ମୋର ଜୀବନର ବ୍ରତ ହେ।
ବ୍ରହ୍ମା ଉପାସନା ମୋର ଜୀବନର ବ୍ରତ ହେ।
ପ୍ରଭୁ ପାଦେ ସଦା ରହିଥିବ ମନ ଚିତ୍ତ, ରହିଥିବ ମନ ଚିତ୍ତ, ରହିଥିବ
ମନ ଚିତ୍ତ।
ରାକ୍ଷସୀ ନିକଷାଙ୍କ ଗର୍ଭରୁ 3 ପୁଅ ଜନ୍ମ ହେଇଥିଲେ ବି 2 ଜଣ ତାମସିକ ପ୍ରବୃତ୍ତିର ଅନୁଗତ ହେଇ ବ୍ରହ୍ମାଙ୍କ ନିକଟରେ ବର ମାଗିଲେ ଭିନ୍ନ ଭିନ୍ନ। କିନ୍ତୁ ବିଭୀଷଣ ମାଗିଲେ, ହେ ବ୍ରହ୍ମଦେବ, ମୋତେ ଏଇ ବର ପ୍ରଦାନ କରନ୍ତୁ, ମୁଁ ଜୀବନ ସାରା ଯେମିତି ବ୍ରହ୍ମ ଉପାସନାରେ ମୋର ଜୀବନ କଟିଯାଉ ଏବଂ ବ୍ରହ୍ମ ପାଦରେ ସଦାସର୍ବଦା ମୋର ମନ ଚିତ୍ତ ସମର୍ପିତ ହେଇଥାଉ। ଦର୍ଶକ ବନ୍ଧୁ, ବ୍ରହ୍ମା ସେଦିନ ଆଶୀର୍ବାଦ କରି ତଥାସ୍ତୁ ପ୍ରଦାନ କରି ବରଦାନ କରିଥିଲେ ବିଭୀଷଣ ମହାରାଜଙ୍କୁ, ଯେଉଁଥିପାଇଁ ବ୍ରହ୍ମାଙ୍କ ବରରେ ବିଭୀଷଣ ହେଇଥିଲେ ଧର୍ମାତ୍ମା, ଦୈବୀ ଭାବାପନ୍ନ ଏବଂ ରାମ ଭକ୍ତ ହେଇପାରିଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ରାବଣ ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ସୀତାଙ୍କୁ ଅପହରଣ କରି ଯେତେବେଳେ ଲଙ୍କା କଟକକୁ ନେଇଗଲେ, ସେତେବେଳେ ଜଣେ ପ୍ରତିବାଦ କରିଥିଲେ, ସେ ହେଉଛନ୍ତି ବିଭୀଷଣ। ହାତ ଯୋଡ଼ି କହିଥିଲେ, ହେ ଅଗ୍ରଜ, ହେ ଲଙ୍କେଶ, ଆପଣ ଏ ଅନ୍ୟାୟ କରନ୍ତୁ ନାହିଁ। ସୀତା ହେଉଛନ୍ତି ପରମା ଲକ୍ଷ୍ମୀ, ଆପଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପିତ କରିଦିଅନ୍ତୁ, ଏ ଲଙ୍କା କଟକର ସୌଭାଗ୍ୟ ନିଶ୍ଚୟ ଆସିବ। ତାହା ନହେଲେ ଏ ଲଙ୍କା ନିଶ୍ଚିତ ଭାବରେ ଜଳି ପୋଡ଼ି ପାଉଁଶ ହେଇଯିବ ନାରୀର ଆଖି ଲୁହରେ। ହାତ ଯୋଡ଼ିକି ସେଦିନ ଅଗ୍ରଜ ରାବଣଙ୍କର ପାଦ ଧରି ବିନତି କରିଥିଲେ ବିଭୀଷଣ। ଧରୁଛି ଚରଣ ହେ ବିଂଶ ଲୋଚନ, ମାନ ଥରେ ମୋ ବଚନ ହେ।
ଧରୁଛି ଚରଣ ହେ
ଦାଶରଥିଙ୍କ ଚରଣ ହେ।
ଧରୁଛି ଚରଣ ହେ ବିଂଶଲୋଚନ, ମାନ ଥରେ ମୋ ବଚନ ହେ।
କିନ୍ତୁ ରାବଣ ବିଭୀଷଣଙ୍କର ଏ ଉପଦେଶକୁ ନ ମାନି କ୍ରୋଧିତ ହୋଇ ପଦାଘାତ କରି ଲଙ୍କା କଟକରୁ ବିତାଡ଼ିତ କରିଦେଇଥିଲେ ବିଭୀଷଣଙ୍କୁ। ତେଣୁ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ହୋଇ ତାଙ୍କରି ଆଶୀର୍ବାଦ ଲାଭ କରି ରାମଭକ୍ତ ହେଇପାରିଥିଲେ ବ୍ରହ୍ମାବରରେ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି ରାବଣ କୁମ୍ଭକର୍ଣ୍ଣଙ୍କର ପୂର୍ବଜନ୍ମର କଥା। କ'ଣ ଥିଲା ରାବଣ କୁମ୍ଭକର୍ଣ୍ଣ? ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ, ବ୍ରହ୍ମାଙ୍କର ମାନସ ପୁତ୍ର ସନକ ସନନ୍ଦନ ସନତ କୁମାର ସନାତନ, ଇଏ ଚତୁ ସନକଙ୍କ ଅଭିଶାପରେ ମର୍ତ୍ତ୍ୟଧାମରେ ରାକ୍ଷସ କୂଳରେ ଜନ୍ମ ହେବା ପାଇଁ ଆସିଥିଲେ ରାବଣ କୁମ୍ଭକର୍ଣ୍ଣ। ଯେତେବେଳେ ଅଭିଶପ୍ତ ହେଲେ, ସେତେବେଳେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ମୁକ୍ତି ପ୍ରାର୍ଥନା କରିଥିଲେ ଇଏ ଜୟ ବିଜୟ ଦ୍ୱାରପାଳ। କହିଲେ, ଆମେ ଋଷିକୁମାରଙ୍କ ଦ୍ୱାରା ତ ଅଭିଶପ୍ତ ହେଲୁ, ରାକ୍ଷସ କୂଳରେ ଜନ୍ମ ହେବୁ, ପ୍ରଭୁ ଆମେ ମୁକ୍ତି ପାଇବୁ କେମିତି, ଉପାୟଟା କହୁନାହାନ୍ତି। ପ୍ରଭୁ ସେଦିନ କହିଥିଲେ, କହିଲେ ଦୁଇଟା ବାଟ ମୁକ୍ତି ପାଇବା ପାଇଁ, ଏ ଦୁଇଟା ବାଟ, ଗୋଟିଏ ହେଉଛି ଶତ୍ରୁତା ଆଚରଣ, ଗୋଟିଏ ହେଉଛି ମିତ୍ରତା ଆଚରଣ। ଯଦି ମୋ ସହିତ ତୁମେ ମିତ୍ରତା ଆଚରଣ କରିବ, ତାହେଲେ ସେଥିପାଇଁ ତୁମକୁ 7ଟା ଜନ୍ମ ନେବାକୁ ପଡ଼ିବ। ଆଉ ଯଦି ମୋ ସହିତ ତୁମେ ଶତ୍ରୁତା ଆଚରଣ କରିବ, ତେବେ ତୁମକୁ 3 ଜନ୍ମରେ ମୁଁ ମୁକ୍ତି ଦେଇଦେବି। କ'ଣ ଚାହୁଁଛ ତୁମେ କୁହ? ସେଦିନ ଜୟ ବିଜୟ କହିଥିଲେ କ'ଣ? ମିତ୍ରପଣେ 7 ଜନ୍ମେ ମୁକତି ଲଭିବ ହେ,
ମିତ୍ର ପଣେ ସାତ ଜନ୍ମେ ମୁକତି ଲଭିବ,
ଶତ୍ରୁପଣେ 3 ଜନ୍ମେ ମର୍ତ୍ତ୍ୟେ ବିହରିବ।
ପ୍ରଭୁ ଘେନ ନିବେଦନ, ପ୍ରଭୁ ଘେନ ନିବେଦନ।
3 ଜନ୍ମେ ମୁକ୍ତି ବାଞ୍ଛା କରନ୍ତୁ ପ୍ରଦାନ।
ପ୍ରଭୁ ଘେନ ନିବେଦନ, ପ୍ରଭୁ ଘେନ ନିବେଦନ।
ସେଦିନ ଜୟ ବିଜୟ ମାଗିଥିଲେ, ବଡ଼ ପ୍ରଭୁ, ଆମର 7 ଜନ୍ମ ମିତ୍ରତା ଆଚରଣ କରି ମୁକ୍ତି ପାଇବାର ଇଚ୍ଛା ନାହିଁ, ବରଂ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବୁ, ପ୍ରଭୁ ଆମକୁ 3 ଜନ୍ମରେ ମୁକ୍ତି ଦେଇଦିଅନ୍ତୁ। ପ୍ରଭୁ କହିଲେ ତଥାସ୍ତୁ। ସତ୍ୟ ଯୁଗରେ ଜୟ ବିଜୟ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଏବଂ ତ୍ରେତୟା ଯୁଗରେ ହେଲେ ରାବଣ କୁମ୍ଭକର୍ଣ୍ଣ, ଆଉ ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଦନ୍ତବକ୍ର। ଏ 3 ଜନ୍ମରେ ଜୟ ବିଜୟ ମୁକ୍ତି ପାଇଥିଲେ। ଏ ରାବଣ କୁମ୍ଭକର୍ଣ୍ଣ ଥିଲେ ସ୍ୱତନ୍ତ୍ର ବିଭୀଷଣଙ୍କ ଠାରୁ। ବିଭୀଷଣଙ୍କର ପୂର୍ବ ଜନ୍ମ ଥିଲା ସ୍ୱତନ୍ତ୍ର। କ'ଣ? ତୁଳସୀ ରାମାୟଣ ଅନୁସାରେ ସତ୍ୟ ଯୁଗରେ କେ କେ ରାଜ୍ୟର ରାଜା ଥିଲେ ସତ୍ୟକେତୁ। ଏ ସତ୍ୟକେତୁଙ୍କର 2ଟି ପୁତ୍ର ଥିଲେ, ପ୍ରତାପଭାନୁ ଏବଂ ଅରିମର୍ଦ୍ଦନ। ଏବଂ ତାଙ୍କର ଜଣେ ମନ୍ତ୍ରୀ ଥିଲେ ଧର୍ମାତ୍ମା ପୁରୁଷ ଅରିମର୍ଦ୍ଦନ। ତୁଳସୀ ରାମାୟଣରେ ତୁଳସୀଦାସ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ? ଭୂପନୁଜ ଅରିମର୍ଦ୍ଦନ ନାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଉଭୟ ସୋ କୁମ୍ଭକର୍ଣ୍ଣ ବଲଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଚିବ ଯୋ ରହା ଧର୍ମ ରୁଚି ଦାସୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଉଭୟ ବିମାତ୍ର ବନ୍ଧୁ ଲଘୁତାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଯେଉଁ ପ୍ରତାପ ଭାନୁ ଏବଂ ଅରିମର୍ଦ୍ଦନ ଦୁଇ ପୁତ୍ର ଥିଲେ ମହାପରାକ୍ରମୀ ବିଧର୍ମୀ ଏବଂ ଅନ୍ୟାୟ ଅତ୍ୟାଚାର କରି ସଂସାରରେ ବ୍ୟୁତ୍ପାତ ସୃଷ୍ଟି କରୁଥିଲେ। କିନ୍ତୁ ତାଙ୍କର ମନ୍ତ୍ରୀ ଥିଲେ ଧର୍ମାତ୍ମା ଧର୍ମରୁଚି। ଏ ପରବର୍ତ୍ତୀ ଜନ୍ମରେ ଏ ପ୍ରତାପ ଭାନୁ ଏବଂ ଅରିମର୍ଦ୍ଦନ ହେଲେ ରାବଣ କୁମ୍ଭକର୍ଣ୍ଣ ଏବଂ ମନ୍ତ୍ରୀ ଧର୍ମରୁଚି ହେଲେ ବିଭୀଷଣ, କାରଣ ସେ ଥିଲେ ଧର୍ମାତ୍ମା। ତେଣୁ ଧର୍ମାତ୍ମା ହେଇଥିବାରୁ ଏ ଧର୍ମରୁଚି ମନ୍ତ୍ରୀ ବିଭୀଷଣ ହୋଇ ପରମ ରାମ ଭକ୍ତ ହେଇପାରିଥିଲେ ତ୍ରେତୟା ଯୁଗରେ। ଆଜ୍ଞା, ରାମାୟଣ ପୃଷ୍ଠାରେ ଗୋଟିଏ କପୋଳ କଳ୍ପିତ କଥାଟିଏ ଶୁଣିବାକୁ ମିଳେ, ଯାହାର ସତ୍ୟତା ବିଲକୁଲ ବି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। କ'ଣ କେହି କେହି କୁହନ୍ତି ବିଭୀଷଣ ହେଉଛନ୍ତି ଦଶରଥ ଏବଂ କୌଶଲ୍ୟାଙ୍କର ଅବିବାହିତ ଜୀବନର ଗୁପ୍ତ ପ୍ରେମର ଅବୈଧ ସନ୍ତାନ। ତେଣୁ କୌଶଲ୍ୟାଙ୍କର ପୁତ୍ର ହେଇଥିବାରୁ, ରାମଙ୍କର ଭାଇ ହେଇଥିବାରୁ ରାମ ଭକ୍ତ। ଆଜ୍ଞା, କଥାଟା ଆପଣମାନଙ୍କୁ ଯଥାର୍ଥ ଲାଗୁଛି? ଦଶରଥ ଏବଂ ରାବଣ, ଏ ଦଶରଥଙ୍କର ଜୀବନ ଏବଂ ରାବଣଙ୍କ ଜୀବନ କଥା ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଯୁଗ ଯୁଗର ବ୍ୟବଧାନ। ହଁ, ଦଶରଥଙ୍କର ପୁଅ ରାମଙ୍କ ଜନ୍ମ 64,000 ବର୍ଷ ପୂର୍ବରୁ ରାବଣଙ୍କର ଜନ୍ମ। ହଁ, 56 ଗଣ୍ଡା ଯୁଗକୁ ବର ପାଇଥିଲେ ପରା ବ୍ରହ୍ମାଙ୍କ ଠାରୁ ରାବଣ। ତେଣୁ ଇଏ କେମିତି ଦଶରଥଙ୍କର ପୁତ୍ର ହେଲେ ମୋ ବିଭୀଷଣ? ରାମାୟଣରୁ କୁହାଯାଇନି ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ପ୍ରାୟତଃ ସମବୟସ୍କ, ଅଳ୍ପ ଅଳ୍ପ ଦିନ ବ୍ୟବଧାନରେ ଜନ୍ମ ନେଇଥିଲେ। ବହୁ ପୂର୍ବରୁ ଏ ସୂର୍ଯ୍ୟବଂଶର ରାଜା ଥିଲେ ଅନରଣ୍ୟ, ତାଙ୍କ ବଂଶଧର ଦିଲ୍ଲୀପ, ତାଙ୍କ ବଂଶଧର ରଘୁ, ତାଙ୍କ ବଂଶଧର ଅଜ, ତାଙ୍କ ବଂଶଧର ହେଉଛନ୍ତି ଦଶରଥ, ଦଶରଥଙ୍କ ପୁତ୍ର ହେଉଛନ୍ତି ରାମ। ଅନରଣ୍ୟଙ୍କ ବେଳଠୁ ରାବଣଙ୍କର ଜନ୍ମ ହେଇଥିଲା। ଦିଗ୍ବିଜୟ ବେଳେ ଯେତେବେଳେ ରାବଣ ଯାଇଥିଲେ ଦିଗ୍ବିଜୟ କରିବା ପାଇଁ, ରାଜା ଅନରଣ୍ୟଙ୍କୁ ଯୁଦ୍ଧରେ ନିହତ କରିଥିଲେ। ଆଉ ନିହତ ବେଳେ ଅନରଣ୍ୟ ଅଭିଶାପ ଦେଇଥିଲେ ରାବଣଙ୍କୁ। କ'ଣ ଅଭିଶାପ ଦେଇଥିଲେ? ମୋ ବଂଶରେ ସୁରବର ପୁତ୍ର ହୋଇ ଜନ୍ମ ଘେନିବ ଯୁଦ୍ଧରେ ନିଶ୍ଚୟ ତୁମ୍ଭର ଜୀବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖାଲି ସେତିକି ନୁହେଁ, ସେଇ ବଂଶର ରାଜା ଦିଲ୍ଲୀପ, ରଘୁ, ଅଜ, ଦଶରଥଙ୍କ ସହିତ ମଧ୍ୟ ଇଏ ରାବଣ ଯୁଦ୍ଧ କରିଛନ୍ତି। ହଁ ଆଜ୍ଞା, ତେଣୁ ବିଭୀଷଣ ଆଉ ଦଶରଥଙ୍କ ଭିତରେ ସମ୍ପର୍କଟା ଭିନ୍ନ। କେବେ ବି ଦଶରଥଙ୍କର ଗୁପ୍ତ ପ୍ରେମର ଅବୈଧ ସନ୍ତାନ ବିଭୀଷଣ ନୁହନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ କଥା। ତା ଛଡ଼ା ଆଉ ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ ମୁଁ କହୁଛି, ବିଭୀଷଣ ହେଉଛନ୍ତି ଚିରଞ୍ଜୀବୀ। ସଂସାରରେ 7 ଜଣ ଚିରଞ୍ଜୀବୀ। କିଏ? ଗୋଟେ ଶ୍ଲୋକ କହୁଛି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନଃ। ଯଦି ରାମଙ୍କ ଜନ୍ମର 64,000 ବର୍ଷ ପୂର୍ବରୁ ବିଭୀଷଣ ରାବଣ କୁମ୍ଭକର୍ଣ୍ଣଙ୍କ ଜନ୍ମ, ତେବେ ବିଭୀଷଣ କେମିତି ରାମ ଭକ୍ତ ହେଲେ? ଆଜ୍ଞା, ରାମ ହେଉଛନ୍ତି ଗୋଟିଏ ଯୁଗରେ, ତ୍ରେତୟା ଯୁଗରେ, କିନ୍ତୁ ବିଭୀଷଣ ପ୍ରତ୍ୟେକ ଯୁଗରେ ଚିରଞ୍ଜୀବୀ। ସେ ସତ୍ୟରେ ଥିଲେ ବିଭୀଷଣ, ତ୍ରେତୟାରେ ଥିଲେ ବିଭୀଷଣ, ଦ୍ୱାପରରେ ଥିଲେ ବିଭୀଷଣ, ଏ କଳି ଯୁଗରେ ମଧ୍ୟ ବିଭୀଷଣ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି ଏବେ ବି। ସୁତରାଂ ଯୁଗେ ଯୁଗେ ବିଭୀଷଣ ପ୍ରଭୁ ରାମଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ରାମ ସିନା ଗୋଟିଏ ଯୁଗରେ, ରାମ ନାମ ପରା ପ୍ରତ୍ୟେକ ଯୁଗରେ। ତେଣୁ ସେଇ ପ୍ରେମମୟ ଅମୃତ ରାମ ନାମକୁ ଜପ କରି ବିଭୀଷଣ ରାମ ଭକ୍ତ ହେଇପାରିଥିଲେ ଆଜ୍ଞା, ଏହା ନିଃସନ୍ଦେହ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ବିଭୀଷଣ ରାମ ଭକ୍ତ ହେଲେ କିପରି? ବିଭିନ୍ନ ପ୍ରମାଣ ସହିତ ଆମେ ଆଜି ଏ ଗଣ୍ଠିକୁ ଖୋଲିଲୁ, ବିଭୀଷଣ ରାମ ଭକ୍ତ ହେଲେ କିପରି? ତେବେ ଆସନ୍ତୁ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭକ୍ତ ହେବା ପାଇଁ କୌଣସି ଜାତି, କୂଳ, ଗୋତ୍ରର ଆବଶ୍ୟକତା ନାହିଁ ଆଜ୍ଞା। ହଁ, ମନେ ରଖିବେ, ଭଗବାନ ଜାତି ଖୋଜନ୍ତିନି, କୂଳ ଗୋତ୍ର ଖୋଜନ୍ତିନି, ଉଚ୍ଚ ନୀଚ ଭେଦଭାବ ଖୋଜନ୍ତିନି, ଧନୀ ଗରିବର ଭେଦଭାବ ନଥାଏ। ଯେ କେହି ପ୍ରଭୁଙ୍କର ଭକ୍ତ ସାଜି ପାରିବେ। ଆଉ ବିଭୀଷଣ ଗୋଟେ ନୀଚ ରାକ୍ଷସ କୂଳରେ ଜନ୍ମ ହେଇଥିଲେ ବୋଲି କ'ଣ ପ୍ରଭୁଙ୍କର ଭକ୍ତ ହେଇପାରିବେନି? ବିଭୀଷଣଙ୍କର ସେଇଭଳି ନିଷ୍ଠା, ସାଧନା ଏବଂ ପ୍ରଭୁ ଭକ୍ତି ଥିବାରୁ ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ହେଇପାରି ରାମାୟଣ ପୃଷ୍ଠାରେ ଚର୍ଚ୍ଚିତ ଚରିତ୍ର ହେଇପାରିଥିଲେ।